ବର୍ଷା ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଫଳରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ ଉତ୍ତର ଉପକୂଳରେ ରହିବ ପ୍ରଭାବ। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ହେବ। 1 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। 2 ତାରିଖରେ ରହିବ ସବୁଠୁ ଅଧିକ ପ୍ରଭାବ। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 4 ତାରିଖ ଯାଏଁ ହେବ ବର୍ଷା। ଫଳରେ ଦଶହରାକୁ ଫିକା କରିବ ବର୍ଷା ବୋଲି ଆକଳନ କରାଯାଉଛି।
ରାଜ୍ୟରେ ପୁଣି ହେବ ବର୍ଷା, ଦଶହରାକୁ ଫିକା କରିପାରେ ଲଘୁଚାପ କ୍ଷେତ୍ର ବର୍ଷା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ସହିତ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି କେଉଁଠି କେତେ ବର୍ଷା ହେବ। ବିଶେଷ କରି ଦଶହରା ପର୍ବ ଚାଲିଥିବା ବେଳେ ଦଶହରାକୁ ସମ୍ପୂର୍ଣ୍ଣ ଭାବରେ ଫିକା କରିଦେବ କି ଲଘୁଚାପ ବର୍ଷା, ତା ଉପରେ ନଜର ପକାଇ ନେବା। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ମ୍ୟାପ୍ ଦିଆଯାଇଛି, ଆସନ୍ତା 24 ଘଣ୍ଟାରେ ବିଶେଷ କରି ଯଦି ଦେଖିବା ପଶ୍ଚିମ ଉତ୍ତର ସାଙ୍ଗକୁ ଉପକୂଳରେ ହାଲୁକା ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯଦି କହିବା ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଅଧିକ ବର୍ଷା ରହିବ। ତା ସାଙ୍ଗକୁ ଅନ୍ୟ ଜିଲ୍ଲାଗୁଡ଼ିକ ବା ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମୟ ସମୟରେ ରହିବାର ସମ୍ଭାବନା ରହିଛି। ସେଭଳି 1 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ, ଅର୍ଥାତ୍ ସାରା ରାଜ୍ୟରେ ପ୍ରଭାବ ପଡ଼ିପାରେ, କିନ୍ତୁ ଦକ୍ଷିଣ ଓଡ଼ିଶା ପକେଟରେ ଟିକେ ଅଧିକ ବର୍ଷା ରହିବ। କିନ୍ତୁ 2 ତାରିଖ କଥା ଯଦି କହିବା, ଯେଉଁଦିନ ଦଶହରା ବା ଦଶମୀ ପର୍ବ ରହିଛି, ଆମେ ଯଦି କହିବା 2 ତାରିଖରେ ସବୁଠୁ ଅଧିକ ପ୍ରଭାବ ରହିବ ବୋଲି ବର୍ଷାର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ସାଙ୍ଗକୁ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ପ୍ରାୟ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣରେ ଅଧିକ ବର୍ଷା ରହିବ ଏବଂ 2 ତାରିଖରେ ଆମେ ଯଦି କହିବା ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ କ୍ରମଶଃ ଲଘୁଚାପ କ୍ଷେତ୍ର ଯାହା ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ପୁଣି ଥରେ ଝାଡ଼ଖଣ୍ଡ ମୁହାଁ ହେବ, ଝାଡ଼ଖଣ୍ଡ ଛତିଶଗଡ଼ ମୁହାଁ ହେବ, ଅର୍ଥାତ୍ ଉପର ମୁଣ୍ଡରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଏବଂ ତାକୁ ନଜର ପକାଇବା ଯଦି 3 ତାରିଖରୁ ଆମେ ଯଦି କହିବା ବର୍ଷାର ପ୍ରଭାବ ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ ପକେଟରେ ରହିବ, ଯାହା ବର୍ତ୍ତମାନ କୁହାଯାଉଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ସାଙ୍ଗକୁ କଳାହାଣ୍ଡି, ନବରଙ୍ଗପୁର, ସେପଟେ କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ବର୍ଷା ଲଗାତାର ରହିବ 3 ତାରିଖ ପର୍ଯ୍ୟନ୍ତ। 4 ତାରିଖରୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଲେସ୍ କରାଯାଇଛି, ଅର୍ଥାତ୍ 4 ତାରିଖରୁ ପାଗ ଶୁଖିଲା ରହିବ ବୋଲି ବିଶେଷଜ୍ଞମାନେ ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆକଳନ କରାଯାଉଛି। ତେଣୁ ଯାହା ବର୍ତ୍ତମାନ ଅନୁମାନ କରାଯାଇଛି ଯେ 2 ତାରିଖ ଏବଂ 3 ତାରିଖରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ ବର୍ଷାର, ଏବଂ ବିଶେଷ କରି ଉତ୍ତର ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। 3 ତାରିଖରେ ଦକ୍ଷିଣ ସାଙ୍ଗକୁ ପଶ୍ଚିମରେ ଅଧିକା ବର୍ଷା ରହିବ। ତେଣୁ ବିଶେଷ କରି ଯାହା ଅନୁମାନ କରାଯାଉଛି ଦଶହରାକୁ ଲଘୁଚାପ କ୍ଷେତ୍ର ବର୍ଷା ଫିକା କରିପାରେ ବା ଦଶହରାରେ ବର୍ଷା ହେବ ବୋଲି ଯାହା ବର୍ତ୍ତମାନଠାରୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
2023 ଜୁନ୍ 1ରେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଏବେ ବି ମନରେ ତାଜା ହୋଇ ରହିଛି। ସେହି ଭୟଙ୍କର ଦୁର୍ଘଟଣା କଥା ଭାବିଲେ ଦେହ ଶୀତେଇ ଯାଉଛି। ଗତକାଲି ସନ୍ଧ୍ୟାରେ ସେହି ବାହାନଗା ଷ୍ଟେସନଠାରୁ 20 କିଲୋମିଟର ଦୂରରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସିଗ୍ନାଲ ତ୍ରୁଟି ଯୋଗୁଁ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଏବଂ ହାୱଡ଼ାରୁ ପୁରୀ ଅଭିମୁଖେ ଆସୁଥିବା ଶତାବ୍ଦୀ ଏକ୍ସପ୍ରେସ୍ ମଧ୍ୟରେ ଦୁର୍ଘଟଣା ଆଶଙ୍କା ଦେଖାଦେଇଥିଲା, କିନ୍ତୁ ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଦୁଇଟି ଯାକ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ରବିବାର ସମୟ ପ୍ରାୟ 5ଟା 36 ମିନିଟ୍। ସୋର ଷ୍ଟେସନରେ ପହଞ୍ଚି ଯାଇଥିଲା ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍। 3 ନମ୍ବର ପ୍ଲାଟଫର୍ମରେ ଅଟକିଥିଲା ଜନଶତାବ୍ଦୀ ଏକ୍ସପ୍ରେସ୍। 5ଟା 46 ମିନିଟ୍ରେ ଏହି ଟ୍ରେନ୍କୁ ଷ୍ଟେସନ ଛାଡ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ସମାନ ଦିଗରେ ଜନଶତାବ୍ଦୀ ଏକ୍ସପ୍ରେସ୍ ପଛେ ପଛେ ଆସୁଥିଲା ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍। ଯେହେତୁ ଜନଶତାବ୍ଦୀ ଏକ୍ସପ୍ରେସ୍କୁ ପ୍ରଥମେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା, ତେଣୁ ଶତାବ୍ଦୀ ଏକ୍ସପ୍ରେସ୍ ସୋର ଷ୍ଟେସନର ପୂର୍ବରୁ ଅଟକିବାର ଥିଲା। ଏଥିପାଇଁ ଶତାବ୍ଦୀ ଏକ୍ସପ୍ରେସ୍କୁ ରେଡ୍ ସିଗ୍ନାଲ ମଧ୍ୟ ଦିଆଯାଇଥିଲା।
କିନ୍ତୁ ଲୋକୋ ପାଇଲଟଙ୍କ ଅସାବଧାନତା ହେତୁ ଶତାବ୍ଦୀ ଏକ୍ସପ୍ରେସ୍ ଧୀରେ ଧୀରେ ଆଗକୁ ଗତି କରି ସୋର ଷ୍ଟେସନ ପରିଧି ଅତିକ୍ରମ କରିଯାଇଥିଲା। ଫଳରେ ପୂର୍ବ ଜନଶତାବ୍ଦୀ ଏକ୍ସପ୍ରେସକୁ ଆଉ ଗଡ଼ିବାକୁ ଦିଆଯାଇନଥିଲା। ତୁରନ୍ତ ରେଡ୍ ସିଗ୍ନାଲ ଦେଇ ଅଟକାଇ ଦେଇଥିଲେ ଷ୍ଟେସନ ମାଷ୍ଟର। କାରଣ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍କୁ ଯିବା ପାଇଁ ଅନୁମତି ଦେଇଥିଲେ ବାହାନଗା ଭଳି ଭୟଙ୍କର ଦୁର୍ଘଟଣାର ସମ୍ଭାବନା ଥିଲା। ଶତାବ୍ଦୀ ଏକ୍ସପ୍ରେସ୍ ଯେହେତୁ ଧୀରେ ଧୀରେ ସୋର ଷ୍ଟେସନ ଅତିକ୍ରମ କରିଯାଇଥିଲା, ତେଣୁ ସୋର ଷ୍ଟେସନରୁ ପ୍ରାୟ 20 କିଲୋମିଟର ଦୂର ମାର୍କୋଣା ଷ୍ଟେସନରେ ଶତାବ୍ଦୀ ଏକ୍ସପ୍ରେସକୁ ଛିଡ଼ା କରାଇଥିଲେ ଷ୍ଟେସନ ମାଷ୍ଟର। ମାର୍କୋଣା ଷ୍ଟେସନରେ ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ପକ୍ଷରୁ ଟ୍ରେନ୍ର ଲୋକୋ ପାଇଲଟ, ସହଯୋଗୀ ଲୋକୋ ପାଇଲଟ ଏବଂ ଗାର୍ଡ 3 ଜଣଙ୍କୁ ଟ୍ରେନ୍ରୁ ଅପସାରଣ କରାଯାଇଥିଲା। ସେମାନଙ୍କ ସ୍ଥାନରେ ଅନ୍ୟ 3 ଜଣଙ୍କୁ ନିଯୁକ୍ତ କରାଯାଇଥିଲା। ଏଥିସହ ଦେଢ଼ ଘଣ୍ଟା ବିଳମ୍ବରେ ମାର୍କୋଣା ଷ୍ଟେସନରୁ ଗଡ଼ିବା ପାଇଁ ଶତାବ୍ଦୀ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା।
ଜନଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ ଆଗରେ ଥିବାବେଳେ ପଛକୁ ଥିଲା ଶତାବ୍ଦୀ ଏକ୍ସପ୍ରେସ। ତେବେ ଶତାବ୍ଦୀ ଏକ୍ସପ୍ରେସକୁ ରେଡ୍ ସିଗ୍ନାଲ ଥିଲାବେଳେ ସିଏ ସୋର ଷ୍ଟେସନ ଭିତରକୁ ମାଡ଼ି ଯାଇଥିଲା, ଯାହାଫଳରେ ଦୁଇ ଦୁଇଟି ଟ୍ରେନ୍ ଦୁର୍ଘଟଣା ହୋଇଥାନ୍ତା। କିନ୍ତୁ ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ ଦୁର୍ଘଟଣାକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହଜାର ହଜାର ଯାତ୍ରୀ।
ଶତାବ୍ଦୀ ଏକ୍ସପ୍ରେସ ଲୋକୋ ପାଇଲଟଙ୍କ ଅସାବଧାନତାର ତଦନ୍ତ କରିବା ପାଇଁ ରେଳ ବିଭାଗର ଉଚ୍ଚ ପଦାଧିକାରୀ ଘଟଣାସ୍ଥଳ ତଥା ମାର୍କୋଣା ରେଳ ଷ୍ଟେସନରେ ପହଞ୍ଚି 3 ଜଣ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ଏହାର ବିଭାଗୀୟ ତଦନ୍ତ ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସୁପାରିଶ କରାଯାଇଛି। ସିଗ୍ନାଲ ମିଳିନଥିଲେ ମଧ୍ୟ କିଭଳି ଭାବେ ଲୋକୋ ପାଇଲଟ ଟ୍ରେନ୍କୁ ପ୍ଲାଟଫର୍ମ ଭିତରକୁ ନେଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ଏତେ ବଡ଼ ଭୁଲ କିଭଳି ହେଲା? ଶତାବ୍ଦୀ ଏକ୍ସପ୍ରେସରେ 2 ଜଣ ଲୋକୋ ପାଇଲଟ ନା ଷ୍ଟେସନ ମାଷ୍ଟରଙ୍କ ଭୁଲ ଯୋଗୁଁ ଏଭଳି ଏକ ସ୍ଥିତି ଉପୁଜିଲା, ତାର ଖୋଳତାଡ଼ ଚାଲିଛି।
ଯେଉଁ ସେନ୍ସିଟିଭ୍ ଅର୍ଗାନାଇଜେସନ୍ ପାଇଁ ସେମାନେ କାମ କରୁଛନ୍ତି, ସେଇ କାମର ଦାୟିତ୍ୱକୁ ଗୁରୁଦାୟିତ୍ୱ ବୁଝିବା ଦରକାର। ସେମାନେ ଅବହେଳା ହେଲେ ଏଇଭଳି ଦୁର୍ଘଟଣା ଘଟିବ, ଏଥିରେ କିଛି ମାନେ କି ତାକୁ ରୋକିପାରିବନି କେହି। ତେଣୁ କାଲି ଯଦି ସେ ଦୁର୍ଘଟଣା ଘଟିଥାନ୍ତା, ତାହେଲେ ବହୁ ଲୋକଙ୍କର ଜୀବନହାନି ଘଟିଥାନ୍ତା ଏବଂ କେତେ ଯେ କ'ଣ କ୍ଷତି ହେଇଥାନ୍ତା। ପୁଣି ପାର୍ବଣ ଋତୁରେ ଏଭଳି ଏକ ଘଟଣା ଲୋକମାନଙ୍କୁ ପୁରା ମାନେ ଚିନ୍ତିତ କରିଦେଇଥାନ୍ତା।
ଏତେ ବଡ଼ ଭୁଲ ନେଇ 2 ଜଣ ଲୋକୋ ପାଇଲଟ ଏବଂ ଜଣେ କର୍ମଚାରୀଙ୍କୁ ଟ୍ରେନ୍ରୁ ଅପସାରଣ କରାଯାଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ହେଲେ ଏନେଇ ସୋର ଷ୍ଟେସନ ଅଧିକାରୀ ଏବଂ ବାଲେଶ୍ୱର ଷ୍ଟେସନ ମ୍ୟାନେଜର କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଘଟଣାକୁ ନେଇକି ଉପରିସ୍ଥ ଅଧିକାରୀକୁ ଏ ବାବଦରେ ଜଣାଯାଇଥିବା ବେଳେ ଆଗକୁ ଦୁଇ ଲୋକ ପାଇଲଟଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡୁଛି। ତେବେ ଏତେ ବଡ଼ କିଭଳି ଭୁଲ ହେଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।